ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତୁମକୁ ଏଇ ଭିଡ଼ିଓରେ କହିବି କେମିତି ତୁମେ ପଢ଼ିଲେ ଇତିହାସ ତୁମର ଭଲ ମନେ ରହିବ, ଇତିହାସକୁ ତୁମେ କେମିତି ଏନ୍ଜୟ କରିକି ପଢ଼ିବ, ଏଣ୍ଟରଟେନମେଣ୍ଟ କରିକି ପଢ଼ିବ, ଇତିହାସ ପଢ଼ିଲା ବେଳେ ତୁମକୁ କେମିତି ବୋରିଂ ଲାଗିବ ନାହିଁ। ସୋ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ସ୍କିପ୍ କରିବନି। If we compare school life with college life, I know definitely school life will win the race. ଯେଉଁମାନେ ବି ଏଜ୍ରେ ତୁମଠାରୁ ବଡ଼, ତୁମ ପ୍ୟାରେଣ୍ଟ ହେଇଥାଇ ପାରନ୍ତୁ, ତୁମର ଟିକେ ଟିଚର୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତୁମ ବଡ଼ ଭାଇ ହଉ ଭଉଣୀ ହୁଅନ୍ତୁ, ସେମାନଙ୍କୁ ଥରେ ପଚାରିବ ସ୍କୁଲ ଲାଇଫ୍ କେମିତିଆ ହେଲା କି। ଦେଖିବ ତୁମେ ପଚାରିବା ପରେ ସେ ଅତ୍ୟଧିକ ଖୁସି ହେଇଯିବେ, ହେଲା କି। ଆଣ୍ଡ ଦେଖିବ ତାଙ୍କ ପୂର୍ବ ସ୍ମୃତି ସବୁ ମନେ ପଡ଼ିବ, ଆଉ ଜଣେ ଜଣେ କାନ୍ଦି ବି ପକେଇବେ, ମାନେ ଖୁସିର ଲୁହ ତାଙ୍କ ଆଖିରୁ ଝରି ଆସିବ। ସ୍କୁଲ ଲାଇଫ୍ଟା ତାଙ୍କ ପାଇଁ କ'ଣ ହେଇଥିବ, ମାନେ ପୁରାତନ ଅତୀତ ବା ଇତିହାସ, ଫିର୍ ବି ସେ ଖୁସି ହେଇଯାଉଛନ୍ତି। What is the reason behind it? ସେମାନେ ମାନେ ସ୍କୁଲ ଲାଇଫ୍ଟାକୁ ଅଙ୍ଗେ ଲିଭେଇଛନ୍ତି। ସ୍କୁଲ ଲାଇଫ୍କୁ ନେଇ ତାଙ୍କର କିଛି ଡାଉଟ୍ ନାହିଁ, 100% ତାଙ୍କ ପାଇଁ କ୍ଲାରିଟି ଅଛି। ସେଥିପାଇଁ ସିଏ ଏହାକୁ ଏଣ୍ଟରଟେନମେଣ୍ଟ ବା ଗୋଟେ ଖୁସି ବୋଲି ଭାବୁଛନ୍ତି, ବୋରିଂ ଲାଗୁ ନାହିଁ। ଦେଖ, ତୁମକୁ ମୁଁ ତିନିଟା ଇମ୍ପୋର୍ଟାଣ୍ଟ ଟ୍ରିକ୍ ବତାଉଛି। ସେ ତିନିଟା ଇମ୍ପୋର୍ଟାଣ୍ଟ ଟ୍ରିକ୍ ଦ୍ୱାରା ହିଁ ତୁମେ ଇତିହାସକୁ ଅତି ସହଜରେ ମନେ ରଖିପାରିବ। ଆଉ ଯଦି ସେ ତିନିଟା ଟ୍ରିକ୍କୁ ତୁମେ ଆପ୍ଲାଏ କରିନପାରିଲେ ତୁମ ଲାଇଫ୍ରେ, ତାହେଲେ ତୁମେ କିଛି କରିପାରିବନି, ଇତିହାସ ତୁମର ହେବନି ତୁମ ଦ୍ୱାରା। ଇତିହାସରେ ତୁମେ ପଢ଼ କ'ଣ? ସେଇ ରାଜା ମହାରାଜାଙ୍କ ବିଷୟରେ କିମ୍ବା ଆନ୍ଦୋଳନ, ଠିକ୍ ଅଛି, ସଂଘର୍ଷ, ଏଇସବୁ। ଆନ୍ଦୋଳନ ଭିତରେ ତୁମେ ଦାଣ୍ଡି ମାର୍ଚ୍ଚ ବା ତୁମେ ଦାଣ୍ଡି ଯାତ୍ରା କହିପାର, ନନ୍ କୋଅପରେଟିଭ୍ ମୁଭମେଣ୍ଟ ଅସହଯୋଗ ଆନ୍ଦୋଳନ କହିପାର, କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ ଭାରତ ଛାଡ଼ ଆନ୍ଦୋଳନ ବି କହିପାର। ଇତିହାସକୁ ମନେ ରଖିବା ପାଇଁ ଟ୍ରିକ୍ 1, ଯାହା ବି ତୁମେ ପଢ଼ିବାକୁ ଯାଉଛ, ଯେକୌଣସି ଆନ୍ଦୋଳନ ହଉ, ରାଜା ମହାରାଜା ବିଷୟରେ ପଢ଼ିବା ପାଇଁ ଯାଉଛ, ସେ ବିଷୟରେ ପଢ଼ିବା ପୂର୍ବରୁ ତୁମେ ଟିକେ ୟୁଟ୍ୟୁବରେ କିମ୍ବା ଗୁଗଲ୍ ବ୍ରାଉଜରରେ ଟିକେ ସର୍ଚ୍ଚ କରିଦେବ, ଯାହାଦ୍ୱାରା କି କେତେ ଗୁଡ଼ିଏ ଫଟୋ, କେତେ ଗୁଡ଼ିଏ ଭିଡ଼ିଓ ତୁମ ସାମ୍ନାକୁ ଚାଲି ଆସିବ। ଦେଖିବ ଯେଉଁ ଭିଡ଼ିଓର CPR, click per rate ବା କମ୍ ସମୟରେ ଅଧିକା ଭ୍ୟୁଜ୍ ଥିବ, ସେଭଳିଆ ଭିଡ଼ିଓ 4-5ଟା ଦେଖିଦେବ। ଏହାଦ୍ୱାରା କ'ଣ ହେବ ନା ତୁମର ଟିକେ କ୍ଲାରିଟି ଆସିଯିବ, ମାନେ ତୁମ ଯେଉଁ ଫଟୋ କିଛି ଦେଖିବ, କିଛି ଭିଡ଼ିଓ ଦେଖିବ, ଯାହାଦ୍ୱାରା ତୁମର ଟିକେ ଡାଉଟ୍ କ୍ଲିୟର ହେଇଯିବ। ତାପରେ ତୁମେ ବହି, ଟେଷ୍ଟ ପେପର, ହେଲା କି, ଯାହା ବି ତୁମେ ପଢ଼ କି MBD ଯାହା ବି ପଢ଼, ଦେଖିବ ତୁମର ଟିକେ ଭଲ ଲାଗିବ ଆଉ ଏତେ ବୋରିଂ ଲାଗିବନି ଇତିହାସଟା। ଇତିହାସ ପଢ଼ିବା ପାଇଁ ଟ୍ରିକ୍ 2 ହେଉଛି, ପଢ଼ିଲା ବେଳେ ତୁମେ ସର୍ଟ ନୋଟ୍ ବନାଅ, ଇମ୍ପୋର୍ଟାଣ୍ଟ ନାଁ, ମସିହା, ଖ୍ରୀଷ୍ଟାବ୍ଦ ଲେଖ, ଯାହାଦ୍ୱାରା କି ତୁମର ଟିକେ ବୋରିଂ କମ୍ ହେଇଯିବ। ଇତିହାସ ପଢ଼ିବା ପାଇଁ ଥାର୍ଡ଼ ଟ୍ରିକ୍, 3 ନମ୍ବର ଟ୍ରିକ୍ ଏଇଆ ଯେ ପଢ଼ିଲା ବେଳେ ତୁମେ ହେଲା କି 15 ମିନିଟ୍ ହଉ କି ଅଧଘଣ୍ଟା ହଉ କି 45 ମିନିଟ୍ ପଢ଼ିକି ତୁମେ ଟିକେ ଗ୍ୟାପ୍ ନେବ। ବୋରିଂ ଲାଗୁଛି ତ 5 ମିନିଟ୍ ପାଇଁକି ଗ୍ୟାପ୍ ନେବ। ସେ ଗ୍ୟାପ୍ ଟାଇମ୍ରେ ତୁମେ କ'ଣ କରିବ ନା ତୁମେ ତୁମ ଫେଭରାଇଟ୍ ସଙ୍ଗ୍ ଶୁଣିପାର, ହେଲା କିଛି ପ୍ରାଙ୍କ ଭିଡ଼ିଓ ଦେଖିପାର, ଟିଭି ଦେଖିପାର, ନ୍ୟୁଜ୍ ଶୁଣିପାର କିମ୍ବା ଫ୍ରେଣ୍ଡମାନଙ୍କ ସହିତ ଦ୍ୱିପଦ କଥା ବି ହେଇପାର 5 ମିନିଟ୍ ପାଇଁ। ଏହାଦ୍ୱାରା କ'ଣ ହେବ ନା ଇତିହାସ ପଢ଼ି ଏହାଦ୍ୱାରା ମାନେ ପଢ଼ିଲା ଯେଉଁ ବୋରିଂଟା ଆସୁଥିବ, ସେ ବୋରିଂଟା ଧୀରେ ଧୀରେ ଡିମିନିସ୍ ହେଇଯିବ। ଇତିହାସ ପଢ଼ିବା ପାଇଁ ଫୋର୍ଥ ଟ୍ରିକ୍, 4 ନମ୍ବର ଟ୍ରିକ୍ ହେଉଛି ଶୁଣ, ହେଲେ ଯାହା ବି ତୁମେ ପଢ଼ିଲ ଲଙ୍ଗ କୋଶ୍ଚିନ୍, ତାକୁ ଥରେ ମନେ ମନେ ଭାବ, ଆଖି ବନ୍ଦ କରିଦିଅ କିମ୍ବା ତୁମ ବହି କିମ୍ବା ଟେଷ୍ଟ ପେପରକୁ ନ ନେଇକି ମନେ ମନେ ଟିକେ ଭାବ ତୁମେ କ'ଣ ପଢ଼ିଲ, ହେଲା କି। ଯଦି ତୁମ ସମ୍ପୂର୍ଣ୍ଣ ମନେ ରହିଗଲା, ଜାଣିବ ଯେ ଲଙ୍ଗ କୋଶ୍ଚିନ୍ ଟୋଟାଲ୍ ହେଇଗଲା। ଯଦି ତୁମର ସମ୍ପୂର୍ଣ୍ଣ ମନେ ନ ରହିଲା, ଯେଉଁ ଜାଗାରେ ବି ତୁମେ ଆଣ୍ଠେଇ ପଡ଼ିଛ ସେଇ ଜାଗାଟାକୁ ଟିକେ ଆଉ ଥରେ ରିକଲ୍ କରିଦେବ, ହେଲା କି। ଏହାଦ୍ୱାରା କ'ଣ ହେଇଯିବ ନା ଲଙ୍ଗ କୋଶ୍ଚିନ୍ ତୁମ ଟୋଟାଲି ମନେ ରହିଯିବ, ହେଲା। ଇତିହାସ ପଢ଼େଇବା ସହଜ, ଯିଏ ଚାହିଁବ ସିଏ ପଢ଼େଇଦେବ, କିନ୍ତୁ ବୁଝେଇବା କଷ୍ଟ। ତେଣୁକରି କେଉଁ ଟିଚର ଇତିହାସ ଭଲସେ ବୁଝାଉଛନ୍ତି ସେଇଟା ତୁମେ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ଇତିହାସ ପଢ଼ିବା ସହଜ, ବହୁତ ପିଲା ଅଛନ୍ତି ଅଧିକା ସମୟ ପଢ଼ନ୍ତି କିନ୍ତୁ ବୁଝନ୍ତି ନାହିଁ, କିନ୍ତୁ ସେମିତି ଘୋଷି ଚାଲିଥାନ୍ତି ଘୋଷା ବଳଦ ଭଳିଆ, ଯାହାଦ୍ୱାରା କି ତୁମର ସେ ପଢ଼ିବାର ମାନେ ହିଁ କିଛି ନାହିଁ, ହେଲା କି। ତେଣୁକରି ବୁଝିକି ପଢ଼, ମାଇଣ୍ଡଟାକୁ ଟିକେ ଚିଲ୍ କର, ତାପରେ ପଢ଼। ଆଉ ଯେତେବେଳେ ମାଇଣ୍ଡ ମାନେ ମୁଣ୍ଡ ଟୋଟାଲି ଗରମ ଅଛି ସେ ଟାଇମ୍ରେ ପଢ଼ନି ଇତିହାସ, କାହିଁକିନା ପଢ଼ିଲେ କିଛି ମନେ ରହିବନି ନା, ବେକାର ସମୟ ବର୍ବାଦ ହେବ। ମାଇଣ୍ଡଟାକୁ ଚିଲ୍ କରିବ, ଏଣ୍ଟରଟେନମେଣ୍ଟ କରିବ, ଗୀତ ଶୁଣିବ, ହେଲା କି, ଟିକେ ଟିଭି କି ନ୍ୟୁଜ୍ ଦେଖିବ, ହେଲା କି ପ୍ରାଙ୍କ ଭିଡ଼ିଓ ଦେଖିବ, ମାଇଣ୍ଡଟାକୁ ଟିକେ ଚିଲ୍ କରିବ, ତାପରେ ଇତିହାସ ପଢ଼ିବ। ଦେଖ, ସ୍କୁଲ ଲାଇଫ୍ରେ ଅଷ୍ଟମ ହଉ, ନବମ, ଦଶମ ହଉ, ହେଲା କି, ମୋର ଇତିହାସ ଭଲ ହୁଏ। ତେଣୁକରି ଯେକୌଣସି ନାଁ କିମ୍ବା ଖ୍ରୀଷ୍ଟାବ୍ଦ ମସିହା ପଚାରନ୍ତି ଯେତେବେଳେ ଦିଲୀପ ସାର୍ ହୁଅନ୍ତୁ କି ଅନ୍ୟାନ୍ୟ ସାର୍ ହୁଅନ୍ତୁ କି ପାଳ ସାର୍ ହୁଅନ୍ତୁ, ହେଲା କି, ଆମ କ୍ଲାସ୍ରେ ଜଣେ ଥିଲା ସୁନିତା ରାଣୀ ପରିଡ଼ା ଗୁଡି, ହେଲା କି, ମୁଁ ସବୁ ଉତ୍ତର ଦେଇଦିଏ, ଯାହାଦ୍ୱାରା କି ସେ ମୋତେ ସବୁବେଳେ ପଣ୍ଡିତେ ପଣ୍ଡିତେ ବୋଲି ଡାକେ, ହେଲା କି। ସେ ତ ଅଲଗା କଥା, ହେଲା କି, ସେ ବହୁତ ପୁରୁଣା ହେଇଗଲାଣି, ହେଲା, ସେ ଟାଇମ୍କୁ ଟୋଟାଲ୍ ଆମେ ମିସ୍ ହିଁ କରୁଛୁ ସ୍କୁଲ ଲାଇଫ୍କୁ। ତ ଫ୍ରେଣ୍ଡସ୍, ତୁମ ପାଇଁ ମୋର ଗୋଟେ ହୋମୱାର୍କ ରହିଲା, ତୁମେ କମେଣ୍ଟ କରିବ who is the father of history, ମାନେ ଇତିହାସର ଜନକ କାହାକୁ କୁହାଯାଏ। ବହୁତ ଏଣ୍ଟ୍ରାନ୍ସରେ କୋଶ୍ଚିନ୍ ଆସେ, ହେଲା କି, ଏଣ୍ଟ୍ରାନ୍ସରେ କୋଶ୍ଚିନ୍ ଆସେ ଇତିହାସର ଜନକ କିଏ। ତ ଫ୍ରେଣ୍ଡସ୍, ତୁମକୁ ଯଦି ଏ ଭିଡ଼ିଓ ଭଲ ଲାଗିଲା ଏବଂ ଏଇ ଟାଇପ୍ର ଭିଡ଼ିଓ ତୁମେ ପାଇବା ପାଇଁ ଚାହୁଁଛ, ତାହେଲେ ଏ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ତୁମ ଫ୍ରେଣ୍ଡକୁ ବି ସେୟାର କର, ଆଟଲିଷ୍ଟ 2 ଫ୍ରେଣ୍ଡକୁ ତ ସେୟାର କର।